ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ୍ ନଲେଜ୍, ଯେଉଁଟାକି ଆଜିର କ୍ଲାସ୍ ରହିବ କ୍ଲାସ୍ 4। ଅଲରେଡ଼ି ଆମେ ପୂର୍ବରୁ ତିନୋଟି କ୍ଲାସ୍ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ନ ଦେଖିଛନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରିକି ଦେଖିପାରିବେ। ଦେନ୍ ଏଇ ଭିଡ଼ିଓଟି ଏଣ୍ଡ ପରେ ଦେଖିପାରିବେ, ନାହିଁ ତ ପୂର୍ବରୁ ମଧ୍ୟ ଚ୍ୟାନେଲ୍ ଉପରେ ଆଭେଲେବୁଲ୍ ଅଛି, ଯାଇକି ଦେଖିନିଅନ୍ତୁ, ତାପରେ ଭିଡ଼ିଓକୁ ଦେଖିନେବେ, ଯେଉଁଟା ଆପଣଙ୍କର ଚଏସ୍। ତ ଏ କ୍ଲାସ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କୁ OPSI, ଯେଉଁଟା ଓଡ଼ିଶା ପୋଲିସ SI ହେବାକୁ ଯାଉଛି 2021ର, ଯେଉଁଟାକି ବାକି ଥିଲା, ହେଇନଥିଲା, 477 ପୋଷ୍ଟ, ସେଇଟା ମଧ୍ୟ ଆପଣଙ୍କର କ୍ଲିୟର୍ ହେଇଯିବ। ଦେନ୍ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍, ଦେନ୍ CHSL ମଧ୍ୟ ଆଗକୁ ଏକ୍ଜାମ୍ ହେବାର ଅଛି। ଦେନ୍ ଏବେ ଓଡ଼ିଶା CGL ମଧ୍ୟ ଅନଲାଇନ୍ ଆପ୍ଲାଏ ସରିଯାଇଛି, ଜଷ୍ଟ 11 ନଭେମ୍ବରର ଏଣ୍ଡ ଡେଟ୍ ଥିଲା। ତାର ମଧ୍ୟ ଏକ୍ଜାମ୍ ଆଗକୁ ଆସୁଛି, ସେଇଟା ମଧ୍ୟ ଆପଣଙ୍କର କ୍ଲିୟର୍ ହେଇଯିବ। ବେଶୀ କଥା କହିବାର ନାହିଁ, ଡିସ୍କସନ୍ ତ ଆମେ କ୍ଲାସ୍ରେ କରିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି କ୍ୱିକ୍ ଭିଡ଼ିଓ, କ୍ୱିକ୍ ଡିସ୍କସନ୍ ସବୁ କରିନେବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, କେଉଁ ମସିହାରେ ମହାବାତ୍ୟା ହୋଇଥିଲା? 1998, 1999, 2000 ଏବଂ 2001। ତ ରାଇଟ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ମହାବାତ୍ୟା ହେଇଥିଲା 1999। ଠିକ୍ ଅଛି, 1999 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍, କ'ଣ ଦେଲା ଦେଖିବ। ଦେଖନ୍ତୁ, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଇଜି କ୍ୱେଶ୍ଚନ୍। କଟକ, ଖୋର୍ଦ୍ଧା, ବରଗଡ଼, ଭୁବନେଶ୍ୱର। ଠିକ୍ ଅଛି, ଗୋଟେ ମିନିଟ୍। ହଁ, କୁହନ୍ତୁ କେଉଁଟା ପ୍ରସିଦ୍ଧ? ଦେଖନ୍ତୁ, କଟକ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଲା, ଭାରତର ମହାକାଶଚାରୀଙ୍କ ନାମ କ'ଣ, ଯିଏ ପ୍ରଥମେ ଯାଇଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାକେଶ ଶର୍ମା, ସତୀଶ ଧାୱନ, ରବି ମତ୍ରଙ୍ଗା ମୋଗନ୍ତ୍ରା, କେଉଁଠି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ? କିଏ ଫାଷ୍ଟ ସ୍ପେସ୍କୁ ଯାତ୍ରା କରିଥିଲେ ଭାରତରୁ? ଯଦି ଆପଣଙ୍କର ୱାର୍ଲଡ଼ରୁ ହେଇଯିବ କ'ଣ ହେବ କୁହନ୍ତୁ, ଏବଂ ଯଦି ଭାରତରୁ ହେଇଯିବ କ'ଣ ହେଇଯିବ, ଜଲ୍ଦି କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ରାକେଶ ଶର୍ମା। ଠିକ୍ ଅଛି, ଫାଷ୍ଟ ମହାକାଶଚାରୀ ହେଲେ ଇଣ୍ଡିଆରୁ ରାକେଶ ଶର୍ମା। ଯଦି ୱାର୍ଲଡ଼ରୁ ହୁଏ ତାହେଲେ କିଏ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚାରିଦେବ ଫାଷ୍ଟ ମହାକାଶଚାରୀ କିଏ ଥିଲେ, ଦେନ୍ ଆପଣ କ'ଣ କରିବେ? ୟୁରି। ଦେଖନ୍ତୁ, ଫାଷ୍ଟ ଏଇ ଟର୍ମଟାକୁ ଆପଣମାନେ ମନେ ରଖିବେ, ଏଇଟା ହିଁ ଆସିଯାଏ, ଗାଗାରିନ୍। ଠିକ୍ ଅଛି, ୟୁରି ଗାଗାରିନ୍, ଏ ମଝିଟା ହିଁ ଆସେନି। କିନ୍ତୁ ଫାଷ୍ଟ ୟୁରି ଗାଗାରିନ୍, ସେ କେବେ ଯାଇଥିଲେ ସ୍ପେସ୍କୁ ନା ଡେଟ୍ ହେଲା ମନେ ରଖନ୍ତୁ, 9 ମାର୍ଚ୍ଚ 1934ରୁ 27 ମାର୍ଚ୍ଚ 1968। ଠିକ୍ ଅଛି, ତ 1934ରେ 1968 was an Soviet pilot. Soviet ମାନେ ଜାଣିପାରୁଥିବେ, ସୋଭିଏତ ରୁଷ। ଠିକ୍ ଅଛି, ତାଙ୍କ ଭେହିକିଲ୍ର ନାମ ଯଦି ଆପଣଙ୍କୁ ପଚାରିଦେବ, ଭୋଷ୍ଟକ୍ 1, ଭୋଷ୍ଟକ୍ 1ରେ ହିଁ ଯାଇଥିଲେ। ଦେନ୍ ଦେଖିବା ଆମ ଓଡ଼ିଶା, ସରି, ଭାରତ ରାକେଶ ଶର୍ମା କେବେ ଯାଇଥିଲେ ଦେଖିବା। ଦେଖୁଥିବେ, ଏଇଟା ହେଲା ରାକେଶ ଶର୍ମାଙ୍କ ଫଟୋ। ଠିକ୍ ଅଛି, ଯିଏକି ଇଣ୍ଡିଆର ପ୍ରଥମେ ସ୍ପେସ୍କୁ ଯାଇଥିଲେ। ଇଏ କେବେ ଯାଇଥିଲେ? ଦେଖନ୍ତୁ, 3 ଏପ୍ରିଲ 1984। ଠିକ୍ ଅଛି, ତ ଇଏ ହେଲା ରାକେଶ ଶର୍ମା, ଟିକେ ଫଟୋ ଦେଖି ଦେଇଥାନ୍ତୁ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଏଠି କହିଦେଉଛି। ଦେଖନ୍ତୁ, ରାକେଶ ଶର୍ମା ଓନ୍ଲି ଇଣ୍ଡିଆନ୍ ସିଟିଜେନ୍, ଯିଏକି ଭାରତୀୟ ଥିଲେ, ଯିଏ ସ୍ପେସ୍କୁ ଯାତ୍ରା କରିଥିଲେ। ୟାଙ୍କ ବ୍ୟତୀତ ଆଉ କୌଣସି ଇଣ୍ଡିଆନ୍ ସ୍ପେସ୍କୁ ଯାତ୍ରା କରିନାହାନ୍ତି। ଦେଖନ୍ତୁ, ଏଠି ଡାଇରେକ୍ଟଲି ମେନସନ୍ ହେଇଯାଇଛି କି he is the only Indian citizen to travel in space. ଆଉ ଯେଉଁମାନେ ଅନ୍ୟମାନେ ଯାଇଛନ୍ତି, ସେମାନେ ଇଣ୍ଡିଆନ୍ ଅରିଜିନ୍, ଠିକ୍ ଅଛି, ଇଣ୍ଡିଆନ୍ ଅରିଜିନ୍, ବଟ୍ ସେମାନେ ଅନ୍ୟ କଣ୍ଟ୍ରିରୁ ଯାଇଛନ୍ତି, ଇଣ୍ଡିଆନ୍ ସିଟିଜେନ୍ ତାଙ୍କର ନଥିଲା। ଯେଉଁ ଆମର ଜାଣିଥିବେ ସୁନିତା ୱିଲିୟମ୍, ଠିକ୍ ଅଛି, ସୁନିତା ୱିଲିୟମ୍ ସେ ଥିଲେ ଆମେରିକା ସିଟିଜେନ୍, ଇଣ୍ଡିଆର ଅରିଜିନ୍ କିନ୍ତୁ ଆମେରିକା ସିଟିଜେନ୍। ତେଣୁକରି ଆମର ସିଟିଜେନ୍ କିଏ ଥିଲେ ଯିଏ ସ୍ପେସ୍କୁ ଯାଇଥିଲେ ନା ରାକେଶ ଶର୍ମା। ଭାଇ, ୟାଙ୍କ ପାଇଁ ତ ସମ୍ମାନ ସେତିକି ରହିବା ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୋର୍ସିଲିକ୍ କାରଖାନା ଓଡ଼ିଶାରେ କେଉଁଠାରେ ଅଛି? ବଡ଼ବିଲ, ଖୋର୍ଦ୍ଧା, ଢେଙ୍କାନାଳ, ଥେରୁବାଲି। ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ ଜଲ୍ଦି। ରାଇଟ୍ ଆନ୍ସର୍ ହେଇଯିବ ଥେରୁବାଲି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖନ୍ତୁ, ସୁନାବେଡ଼ାରେ କେଉଁ କାରଖାନା ଅଛି? ସୁନାବେଡ଼ାରେ ମିର୍ ବିମାନ କାରଖାନା, ଲୁହା କାରଖାନା, ଆଲୁମିନିୟମ କାରଖାନା ନା ଷ୍ଟିଲ୍ କାରଖାନା? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ମିର୍ ବିମାନ କାରଖାନା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ମଜାଳିଆ କ୍ୱେଶ୍ଚିନ୍ଟେ, ଟିକେ ୟାକୁ ମନେ ରଖିବେ। ଓଡ଼ିଶାରେ କେଉଁଠାରେ ଆଜବେଷ୍ଟସ୍ କାରଖାନା ଅଛି? ଆଜବେଷ୍ଟସ୍ ଯେଉଁଟା ଆପଣମାନେ ଘର କଲାବେଳେ ଘର ଉପରେ ପକାନ୍ତି, ଠିକ୍ ଅଛି। ନାଇଁ, ଏଇଟା ତ ଚାଳ ଘର ହେଇଗଲା।
ଠିକ୍ ଅଛି, ଯେଉଁଟା ଉପର ଏମିତିକା ଗୋଟେ ପଡ଼ିନଥାଏ କି, ଜାଣିଥିବେ ଆଜବେଷ୍ଟସ୍। ତ ତାର କେଉଁ ଜାଗାରେ ଅଛି? ଢେଙ୍କାନାଳ, ବଡ଼ବିଲ, ଖୋର୍ଦ୍ଧା, ସୁନ୍ଦରଗଡ଼। କେଉଁ ଜାଗାରେ ଅଛି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଢେଙ୍କାନାଳରେ ହିଁ ଅଛି। ଢେଙ୍କାନାଳ କଟକର ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ସ୍ପଞ୍ଜ ଏବଂ ଲୁହା କାରଖାନା ଅଛି କେଉଁ ଜାଗା? ବଡ଼ବିଲ, କଟକ, ଢେଙ୍କାନାଳ, ଖୋର୍ଦ୍ଧା। ପାଇଁ ଓଡ଼ିଶାରେ ଯେକୌଣସି ବି ଏକ୍ଜାମ୍ ଆସିବ, ସବୁଥିପାଇଁ ଇଏ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେଣୁକରି ମନେ ରଖିବା ସବୁ ଇମ୍ପୋର୍ଟାଣ୍ଟ। ବହି ଇଜି ଅଛି, ମନେ ରଖିଦିଅନ୍ତୁ ସହଜରେ। ରାଇଟ୍ ଆନ୍ସର୍ ହେଇଯିବ ବଡ଼ବିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା। ଦେଖନ୍ତୁ, ଓଡ଼ିଶାର କେଉଁ ଶାସକ ବା କେଉଁ ଶାସକଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା? ଇନ୍ଦ୍ରଦେବ, ନରସିଂହ ଦେବ, ଭାନୁଦେବ ଏବଂ ଚନ୍ଦ୍ରଦେବ। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ନରସିଂହ ଦେବ। ଠିକ୍ ଅଛି, ଲାଙ୍ଗୁଡ଼ା ନରସିଂହ ଦେବ। ଇଏ କିଏ ଥିଲେ ନା ପୁରୀ ମନ୍ଦିର ଯିଏ ନିର୍ମାଣ କରିଥିଲେ, ଇଏ ତାଙ୍କର ପୁଅ ଥିଲେ। ତ ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ, ତାଙ୍କ ନାଁଟା ମୁଁ କହିବି ନାହିଁ, ଆପଣମାନେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, କିଛି ତ ଫିଲ୍ଅପ୍ କର, ସେଇଟା ଲେଖିଦେବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ବ୍ଲକ୍ ସଂଖ୍ୟା କେତେ? ଭାଇ, ଛୋଟ ପିଲାଙ୍କ କ୍ୱେଶ୍ଚିନ୍ ଦେଲା। ଠିକ୍ ଅଛି, 324, 314, 412, 220। ରାଇଟ୍ ଆନ୍ସର୍ ହେଇଯିବ 314ଟି ବ୍ଲକ୍, 314ଟି ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିପିଲି କାହିଁକି ପ୍ରସିଦ୍ଧ? ଇଏ ଭାଇ ନର୍ସରୀ ଲେବୁଲର କ୍ୱେଶ୍ଚିନ୍, ଏଟା ଯେମିତି ଭୁଲ ନ ହେବା ଦରକାର। ଧାନ, ଚାନ୍ଦୁଆ, ଆଖୁ, ପାନ। ଠିକ୍ ଅଛି, କେଉଁଥିପାଇଁ ପିପିଲି ପ୍ରସିଦ୍ଧ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି। ଚାନ୍ଦୁଆ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଏଇଟା ତ ଆମେ କରିଦେଇଛେ ଅଲରେଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ବୃହତ୍ତମ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅଛି? ନ୍ୟୁ ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ପଶ୍ଚିମବଙ୍ଗ ହେଇଯିବ, କାହିଁକିନା ବହୁତ ପୁରୁଣା। ପଶ୍ଚିମବଙ୍ଗ ପ୍ରଥମେ ଭାରତର ରାଜଧାନୀ ଥିଲା ଏବଂ ସଂଗ୍ରହାଳୟ ସବୁ ସେଇଠି ହିଁ ଅଛି। ବହୁତ ବଡ଼ ସେ ପୁରାତନ, ମାନେ ପୁରାତନ ଦେଇଛି, ପୁରୁଣାରେ ୱେଷ୍ଟବେଙ୍ଗଲରେ ହିଁ ରହିଛି। ପଶ୍ଚିମବଙ୍ଗ ହେଇଯିବ ଆର ରାଇଟ୍ ଆନ୍ସର୍। ତ ସେଇଟାର ମୁଁ ପିକ୍ଚର ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ନେକ୍ସଟ ପିକ୍ଚର ଦେଖେଇ ଦେଇ ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ଓଡ଼ିଶାର କେଉଁ ସ୍ଥାନରେ ଦସ୍ତା ପାଇଁ ପ୍ରସିଦ୍ଧ? ସୁନ୍ଦରଗଡ଼, ବଡ଼ବିଲ, ବରଗଡ଼, ଦେନ୍ ରହିଲା ଢେଙ୍କାନାଳ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବରଗଡ଼, ସରି, ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ସୁନା ରୂପା ତାରକସି ପାଇଁ କଟକ ପ୍ରସିଦ୍ଧ, ଆମେ ଡିସ୍କସନ୍ କରିସାରିଛେ। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଜାଣିଥିବେ, ପୂର୍ବତଟ ରେଳପଥ। ପୂର୍ବ ତଟ, ଭାଇ ଗୋଟେ କହିଲି ଗୋଟାଏ ଲଗେଇଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅଭ୍ର, କୋଇଲା, ଲୁହାପଥର, ଚୁନପଥର। ଭାଇ, ଚୁନପଥର ଓଡ଼ିଶାରେ ନାହିଁ। କୋଇଲା, ଲୁହାପଥର ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଲୁହାପଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା, ଆମେ ଅଲରେଡ଼ି କରିଦେଇଛେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଥିଲା? 1990, 85, 81, ଦେନ୍ ରହିଲା 87। ରାଇଟ୍ ଆନ୍ସର୍ ହେଇଯିବ 1981। 1981 ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ମ୍ୟୁଜିୟମ୍। ଠିକ୍ ଅଛି, ଏଇ ଯେଉଁ ପିକ୍ଚରଟା ଦେଖୁଛନ୍ତି, ସବୁଠୁ ଓଲ୍ଡେଷ୍ଟ, ଯେଉଁଟାକି ସେଣ୍ଟ୍ରାଲ କୋଲକାତାରେ ଅଛି। ସେଣ୍ଟ୍ରାଲ କୋଲକାତାରେ ଏଇଟା ରହିଛି, ଯାହାକୁ ନାଁ କୁହନ୍ତି, ଯାହାକୁ ଫର୍ମାଲି ନା ଇମ୍ପେରିଆଲ ମ୍ୟୁଜିୟମ୍ ଅଫ୍ କାଲକାଟା, ଯେଉଁଟାକି ଆପଣ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ତା ଦେହରେ କଲେକ୍ସନ୍ କେତେ ଅଛି ନା 2.5 ମିଲିୟନ୍ କଲେକ୍ସନ୍ ଅଛି। ଯାହା ବି ମ୍ୟାଟେରିଆଲ୍ ସବୁ ରଖିଛନ୍ତି, ଯାହା ବି ମ୍ୟୁଜିୟମ୍ର କ'ଣ ରୁହେ, ପୁରୁଣା କାଳିଆ ଐତିହ୍ୟ ଜିନିଷ ସବୁ ରୁହେ, ଯାହା ଇମ୍ପୋର୍ଟାନ୍ସ, ତ ସେଇଟା 2.5 ମିଲିୟନ୍ ଦେହରେ ମ୍ୟାଟେରିଆଲ୍ ସବୁ ରହିଛି। ଦେଖନ୍ତୁ, ଏହାର ଲୋକେସନ୍ଟା କେଉଁଠି ରହିଛି? ଦେଖନ୍ତୁ, କୋଲକାତାର ଜବାହରଲାଲ ନେହେରୁ ରୋଡ଼, ପାର୍କ ଷ୍ଟ୍ରିଟ୍, କୋଲକାତା 700016 ଲୋକେସନ୍ ରହିଛି। ଯଦି କୋଲକାତା ଆପଣ କେବେ ଯାଆନ୍ତି, ତାହେଲେ ଡେଫିନେଟଲି ବୁଲିକି ଏ ଜାଗାଟା ଦେଖିନେବେ। ଠିକ୍ ଅଛି, ଭିଜିଟ୍ କରିନେବେ ଯାହା ବୋଲେ। ଦେଖନ୍ତୁ, ଏଇଟା ଏଷ୍ଟାବ୍ଲିଶ୍ କେବେ ହେଇଥିଲା? 2 ଫେବୃଆରୀ 1814। ଠିକ୍ ଅଛି, ଦେନ୍ ଦେଖିବା। ଦେଖନ୍ତୁ, ଯଦି ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଇ ମ୍ୟୁଜିୟମଟା ହେଲା ଇମ୍ପେରିଆଲ ମ୍ୟୁଜିୟମ୍ ଅଫ୍ କାଲକାଟା, ପୁରା ୱାର୍ଲଡର ନାଇନ୍ଥ ର୍ୟାଙ୍କ, ନାଇନ୍ଥ ଲାର୍ଜେଷ୍ଟ ମ୍ୟୁଜିୟମ୍। ଦେନ୍ ଯଦି ଆମେ ଇଣ୍ଡିଆର ଦେଖିବା, ଇଣ୍ଡିଆର ଇଏ ସବୁଠୁ ଓଲ୍ଡେଷ୍ଟ, ଇଣ୍ଡିଆର ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ମଧ୍ୟ। ଏଇଟା ସବୁଠାରୁ ବଡ଼ ଏବଂ ସବୁଠାରୁ ପୁରାତନ ମଧ୍ୟ। ଆଉ ଗୋଟେ ଜିନିଷ ମନେ ରଖିବେ, ଇଏ କେବଳ କି ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ନୁହେଁ, ଇଏ ସମ୍ପୂର୍ଣ୍ଣ ଏସିଆ ମହାଦେଶର ହିଁ ସବୁଠାରୁ ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ମଧ୍ୟ। ଠିକ୍ ଅଛି, ଏ ଜିନିଷଟା ମଧ୍ୟ ମନେ ରଖିବେ। କେବେ ବି କେବେ କୌଣସି ନା କୌଣସି ଯଦି କ୍ୱେଶ୍ଚନ୍ ପଚାରିଦିଏ, ତାହେଲେ ଆନ୍ସର୍ଟି ଏଇଆ ହିଁ ଲଗାଇଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଓଡ଼ିଶାର କୈଳାସ କେଉଁଠି? ରାଇଟ୍ ଆନ୍ସର୍ ହେଇଯିବ କପିଳାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ବ୍ୟାସକ୍ଷେତ୍ର ଦେଖନ୍ତୁ, ଯେଉଁଟା ଆପଣ ଜାଣିଥିବେ ମହାଭାରତ। ମହାଭାରତ କିଏ ରଚନା କରିଥିଲେ ବା କିଏ ଲେଖିଥିଲେ? ମହାଭାରତ ଲେଖିଥିଲେ ମହର୍ଷି ବ୍ୟାସ। ବ୍ୟାସ ତ ଏଇ ମହର୍ଷି ବ୍ୟାସଙ୍କ କ୍ଷେତ୍ର ଓଡ଼ିଶାରେ କେଉଁଠି କୁହନ୍ତି? ଦେଖନ୍ତୁ, ଆପଣ ଗୋଟେ ଜିନିଷ ଜାଣିଥିବେ କି ନ ଜାଣିଥିବେ, ସୁନ୍ଦରଗଡ଼ର ଗୋଟେ ଜାଗା ଅଛି ଯାହାର ନାଁ ହେଲା ବେଦବ୍ୟାସ। ବେଦ ବ୍ୟାସ, ଠିକ୍ ଅଛି। ଏଇ ଯେଉଁ ବେଦବ୍ୟାସ ଜାଗାଟା ରହିଛି, ଏଇଟା ରାଉରକେଲାର ପୁରା ପାଖାପାଖି ଅଛି। ଠିକ୍ ଅଛି, ରାଉରକେଲାର ପାଖାପାଖି, ମାନେ ରାଉରକେଲାଠାରୁ 5ରୁ 7 କିଲୋମିଟର ବାଟ ଭିତରେ। ଏବଂ ରାଉରକେଲାର ଯେମିତି ଆପଣ ଜାଣିଛନ୍ତି କି ଆପଣ କଟକ ଜଗତପୁର, ଯେମିତି ଜଗତପୁର ମଧ୍ୟ ଗୋଟେ ସିଟି, କଟକ ମଧ୍ୟ ଗୋଟେ, ଯେମିତି ଡିଷ୍ଟାନ୍ସ, ତ ବାସ୍ ସେମିତି ହିଁ ଗୋଟେ ରାଉରକେଲା ଏବଂ ବେଦବ୍ୟାସର କ୍ଷେତ୍ରଫଳ। ଠିକ୍ ଅଛି, ବେଦବ୍ୟାସ ସେମିତି ଅବସ୍ଥିତ। ତେଣୁକରି ଏହି ଜାଗାରେ ଯେଉଁ ବେଦବ୍ୟାସ ରହିଛି, ବେଦବ୍ୟାସଙ୍କର ଜନ୍ମସ୍ଥାନ ହେଲା ବେଦବ୍ୟାସରେ। ସେଠି ମଧ୍ୟ ତାଙ୍କର ଗୋଟେ ମନ୍ଦିର ରହିଛି ଏବଂ ସେଇ ଜାଗାକୁ ଲୋକପ୍ରିୟ କରିବା ପାଇଁ ବେଦବ୍ୟାସଙ୍କର ମଧ୍ୟ ଚିତ୍ର କିଛିଟା ସେଠି ବନାଯାଇଛି ଏବଂ ତାଙ୍କର ଜନ୍ମସ୍ଥାନର ଯେଉଁ ପଥର ଗୁଡ଼ା ଅଛି ସେଠି ମଧ୍ୟ ଅଛି। ବେଦବ୍ୟାସଙ୍କର ଯେଉଁ ନଈ ଥିଲା ସେଠି, ସେ ନଦୀରୁ କିପରି ସେ ଜଳ ଆଣୁଥିଲେ, କ'ଣ କେମିତି କରୁଥିଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ସେଠି ବର୍ଣ୍ଣିତ ହେଇଛି। ଯଦି ଚାହିଁବେ ଆପଣ ସେଠି ଯାଇ ଦେଖିପାରିବେ। ବେଦବ୍ୟାସଙ୍କର ଗୋଟେ ଷ୍ଟାଚୁ ମଧ୍ୟ ହେଇଛି ସେଠି। ଠିକ୍ ଅଛି, ଗୋଟେ ଷ୍ଟାଚୁ ମଧ୍ୟ ବେଦବ୍ୟାସଙ୍କର ହେଇଛି। ଯଦି ଆପଣ କେବେ ଯାଆନ୍ତି, ବେଦବ୍ୟାସ ମନ୍ଦିର ଯାଇ ଦେଖିପାରିବେ। ତେଣୁକରି ରାଉରକେଲା, ଠିକ୍ ଅଛି, ରାଉରକେଲାକୁ ହିଁ ବେଦ ବ୍ୟାସ କ୍ଷେତ୍ର ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ହେଇଯିବ ରାଉରକେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଦେଖନ୍ତୁ, ଏଠି କଳା ପାଗୋଡ଼ା ଓଡ଼ିଶାରେ ଓଡ଼ିଆରେ ଲେଖିଥିଲେ, ଯଦି ଇଂଲିଶରେ ଲେଖିବ କ'ଣ? ବ୍ଲାକ୍ ପାଗୋଡ଼ା। ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା। ଦେଖନ୍ତୁ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଯଦି ଆପଣଙ୍କୁ ହ୍ୱାଇଟ୍ ପାଗୋଡ଼ା ପଚାରିବ କ'ଣ ହେବ ନା ହ୍ୱାଇଟ୍ ପାଗୋଡ଼ା ଯଦି ପଚାରିଲା ତାହେଲେ ହେଇଯିବ ଜଗନ୍ନାଥ। ଜଗନ୍ନାଥ ଟେମ୍ପଲକୁ କ'ଣ କୁହାଯାଏ ନା ହ୍ୱାଇଟ୍ ପାଗୋଡ଼ା। ଦେଖନ୍ତୁ, କୋଣାର୍କ ମନ୍ଦିର ଆପଣମାନେ ଜାଣିଥିବେ। କୋଣାର୍କ ମନ୍ଦିରର ଫାଉଣ୍ଡର କିଏ ଥିଲେ ନା ଲାଙ୍ଗୁଡ଼ା ନରସିଂହ ଦେବ। ଏଇଟା ଫାଉଣ୍ଡ କେବେ ହେଇଥିଲା? ଦେଖନ୍ତୁ, ଏଇଟା ହେଲା ଆମର ପ୍ରିୟ କୋଣାର୍କ ଟେମ୍ପଲ୍, ସନ୍ ଟେମ୍ପଲ୍, ଯେଉଁଟାକି ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ବନାଯାଇଥିଲା। 1200 ବଢ଼େଇ, ଯାହାକୁ 1200 ବଢ଼େଇ ଲାଗିକି କାରିଗରରେ ଏ ମନ୍ଦିରଟି ପ୍ରସ୍ତୁତ ହେଇଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇଥିଲା କେବେ? 1250ରେ କମ୍ପ୍ଲିଟ୍ ହେଇଥିଲା। ଠିକ୍ ଅଛି, ଆର ମଧ୍ୟ ଗୋଟେ ହିଷ୍ଟ୍ରି ଅଛି, ମୁଁ ଆପଣଙ୍କୁ ଅନ୍ୟ କେଉଁ କ୍ଲାସ୍ରେ କହିବି, ଯେଉଁଟାକି ଶ୍ରୀକୃଷ୍ଣ ଏବଂ ତାଙ୍କ ପୁଅ ଶାମ୍ବକୁ ନେଇକିରି ଗତିଶୀଳ। ସେ କାହାଣୀଟିକୁ ମୁଁ ଅନ୍ୟ କେଉଁ କ୍ଲାସ୍ରେ କହିବି। ତ ଏତିକି ଆମେ ଜାଣିଥିବା ଯେ ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆକୁ ବ୍ଲାକ୍ ପାଗୋଡ଼ା ବୋଲି କୁହନ୍ତି। ଆର ପ୍ରତିଷ୍ଠାତା ବା ଆର ଫାଉଣ୍ଡର ଥିଲେ, ଆକୁ ଯିଏ ବନେଇଥିଲେ, ଲାଙ୍ଗୁଡ଼ା ନରସିଂହ ଦେବ। ତେଣୁକରି ଏତିକି ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଇଏ 1250ରେ କମ୍ପ୍ଲିଟ୍ ହେଇଥିଲା 1200 ବଢ଼େଇଙ୍କ ଦ୍ୱାରା। ଏବଂ ଏହାର ଶେଷ ବା ଏହାକୁ ଚୁଡ଼ି ମାରିଥିଲେ ବା ଏହାର ମୁଣ୍ଡି ମାରିଥିଲେ ଧର୍ମପଦ। ଧର୍ମପଦ, ବାସ୍ ଏତିକି ହିଁ ମନେ ରଖିବା ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି? ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର ନା କେଉଁଝର? ଜ୍ୟୋତିର୍ବିହାର କେଉଁଠି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସମ୍ବଲପୁର। ସମ୍ବଲପୁରକୁ ହିଁ ଜ୍ୟୋତିର୍ବିହାର ଅବସ୍ଥିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଭାଇ, ଚଢ଼େଇମାନେ ଓବିୟସଲି କେଉଁ ଜାଗାରେ ଥିବେ? ଗୋପାଳପୁର ବନ୍ଦର ଗୋଟେ ଅଛି, ଚିଲିକା ଅଛି, ଭିତରକନିକା ଅଛି, ନନ୍ଦନକାନନ ଅଛି। ଓଡ଼ିଶାର ବିହଙ୍ଗ ବିହାର ଆପଣମାନେ ଜାଣିଥିବେ ଚିଲିକା। ଚିଲିକାକୁ ହିଁ ବହୁତ ଦେଶ ବିଦେଶରୁ ପକ୍ଷୀମାନେ ଆସନ୍ତି, ତେଣୁକରି ବିହଙ୍ଗ ବିହାର ଚିଲିକା ହିଁ ରାଇଟ୍ ଆନ୍ସର୍ ହେଇଯିବ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ତୃଷ୍ଣା, ଯମୁନା, ମହାନଦୀ, କାବେରୀ। ରାଇଟ୍ ଆନ୍ସର୍ ହେଇଯିବ ମହାନଦୀ, କାହିଁକିନା ଓଡ଼ିଶାରେ ହିଁ ମହାନଦୀ ବହୁତ ବଡ଼ ନଦୀ ଏବଂ ଆକୁ ମଧ୍ୟ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା। ଦେଖନ୍ତୁ, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର, କଟକ, ବାଲେଶ୍ୱର, ନବରଙ୍ଗପୁର। ଦେଖନ୍ତୁ, ବାଣୀକ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁରକୁ କୁହାଯାଏ। ବର୍ତ୍ତମାନ ଆମର ମଧ୍ୟ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଶଙ୍ଖକ୍ଷେତ୍ର କେଉଁଠି ଆମର ଅବସ୍ଥିତ? ବାଲେଶ୍ୱର, ଗୋପାଳପୁର, ପୁରୀ, କୋଣାର୍କ। ରାଇଟ୍ ଆନ୍ସର୍ ହେଇଯିବ ପୁରୀ। ଶଙ୍ଖକ୍ଷେତ୍ର ପୁରୀ, ଗଦାକ୍ଷେତ୍ର କେଉଁଠି? ଯାଜପୁର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଏଗୁଡ଼ା ସବୁ ମନେ ରଖିବ। ଓଡ଼ିଶାର ଭାତହାଣ୍ଡି ବୋଲି କାହାକୁ କୁହାଯାଏ? ବରଗଡ଼, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ନା ବରଗଡ଼। ଏମିତି ମନେ ରଖିବ ଧନୁଯାତ୍ରା। ଠିକ୍ ଅଛି, ଏଇଠି ହିଁ ଧନୁଯାତ୍ରା ପାଇଁ ବରଗଡ଼ ଫେମସ୍, ମନେ ରଖିବେ ଜିନିଷ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ବ୍ରହ୍ମପୁର, ମାହାଙ୍ଗା, କଟକ, ଭୁବନେଶ୍ୱର। ରାଇଟ୍ ଆନ୍ସର୍ କ'ଣ ହେଇଯିବ ତ ପିଲାମାନେ? ମାହାଙ୍ଗା। ମାହାଙ୍ଗା, right answer Mahanga. Next question ଦେଖିବା। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଭାଇ, ଧଳା ପାଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ହେଲା କୋଣାର୍କ, ହ୍ୱାଇଟ୍ ପାଗୋଡ଼ା ହେଲା ପୁରୀ ଜଗନ୍ନାଥ। ଜଗନ୍ନାଥ ମନ୍ଦିରକୁ କିଏ ସ୍ଥାପନା କରିଥିଲେ ବା କିଏ ନିର୍ମାଣ କରିଥିଲେ? ନାଁ ଥିଲା ତାଙ୍କର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ କେବେ କରିଥିଲେ? ଏଇଟା 1200 ସେଞ୍ଚୁରୀ ହେଲା, 1200 ସେଞ୍ଚୁରୀ ବା 1200 ଖ୍ରୀଷ୍ଟାବ୍ଦରେ ବା ମସିହାରେ ତାକୁ ବନେଇଥିଲେ। କିଛି କ୍ୱେଶ୍ଚିନ୍ ମଧ୍ୟ ନ ଦେଖିକି କରିବା। ଦେଖନ୍ତୁ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ? ଭାଇ, ଅପସନ୍ ସବୁବେଳେ ଖୋଜନି। କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ଠିକ୍ ଅଛି, ବେଶୀ ଥଣ୍ଡା କେଉଁଠି? ଦାରିଙ୍ଗବାଡ଼ିରେ ହୁଏ, ବରଫ ମଧ୍ୟ ପଡ଼େ। ଶୀତ ଦିନ ତ ଆସିଗଲାଣି, ଆଉ ନଭେମ୍ବର ଡିସେମ୍ବର ଏବେଠାରୁ ଆପଣମାନେ ଯାଇପାରନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁ, ଆଉ ମଜା ଲାଗିବ। ମୁଁ ବି ଗୋଟେ ଥର ଯାଇଥିଲି, କେବେ 2 ବର୍ଷ 3 ବର୍ଷ 3 ବର୍ଷ ପୂର୍ବରୁ ଯାଇଥିଲି। ସେଠି ଗୋଟେ ଯାଇଥିଲି ପଏଣ୍ଟ, କିଛି ଜାଗା ଥିଲା, ଯେମିତି ଗୋଟେ ହେଲା, ଗୋଟେ ତ ଦାରିଙ୍ଗବାଡ଼ି ଥିଲା, ଗୋଟେ ଦାର୍ଜିଲିଂବାଡ଼ି ଥିଲା, ଦାର୍ଜିଲିଂବାଡ଼ି, ଠିକ୍ ଅଛି, ଦାର୍ଜିଲିଂବାଡ଼ି ଥିଲା। ଆଉ ଗୋଟେ ଥିଲା ସେ ଜାଗାର କଫି ଗାର୍ଡ଼େନ୍, ଆଉ ଗୋଟେ ଥିଲା ଲଭର୍ସ ପଏଣ୍ଟ, ଓ ଲଭର୍ସ ପଏଣ୍ଟ। ଆଉ ଗୋଟେ ଜାଗା ଥିଲା ତାର କ'ଣ ସେଟା ଥିଲା କି ହିଲ୍ ପାର୍କ ଗୋଟେ ଥିଲା, କି ପାର୍କ ଗୋଟେ ଏମିତି ଥିଲା, ଯେଉଁଟାକି ଯାଇକିରି ଆପଣମାନେ ଟୋଟାଲି ପାହାଡ଼ ଗୁଡ଼ାକୁ ଦେଖିପାରିବେ। ଠିକ୍ ଅଛି, କି ଭ୍ୟୁ ଗୋଟେ ଥିଲା ସାୟଦ, ମୋର ଟିକେ କନଫ୍ୟୁଜ୍ ଅଛି, ମାନେ ମନେ ପଡ଼ୁନି। ହିଲ୍ ଭ୍ୟୁ ପାର୍କ, ଠିକ୍ ଅଛି, Hill View Park, Hill View Park ଅଛି। ଦେନ୍ ଗୋଟେ ଦାର୍ଜିଲିଂବାଡ଼ିରେ ଗୋଟେ ଝରଣା ଅଛି, ୱାଟରଫଲ୍ଟେ ଅଛି, ଯାଇକି ମଧ୍ୟ ଆପଣମାନେ ସେଠି ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ଇସ୍ପାତ ସହର କାହାକୁ କୁହନ୍ତି? ରାଉରକେଲା, ଜାଣିଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତୁଳସୀ କ୍ଷେତ୍ର ଆପଣମାନଙ୍କୁ କହିଦେଇଥିଲି, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହନ୍ତି? କେନ୍ଦ୍ରାପଡ଼ାକୁ ହିଁ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଶାବର କ୍ଷେତ୍ର କେଉଁଠି କୁହନ୍ତୁ? ଫୁଲବାଣୀ, କଟକ, ଭଞ୍ଜନଗର, କୋରାପୁଟ। ରାଇଟ୍ ଆନ୍ସର୍ କୋରାପୁଟ, ମନେ ରଖିବେ ଶାବର କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହନ୍ତି? ଦେଖନ୍ତୁ, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହନ୍ତି? ଦେଖନ୍ତୁ, ଏଠି ଗୋଟେ ତ୍ରିଭୁଜ, ଏଇ ଜାଗାରେ ରହିଲା ଭୁବନେଶ୍ୱର, ଏଠି ରହିଲା ପୁରୀ, ଏଠି ରହିଲା କୋଣାର୍କ। କୋଣାର୍କ, ବାସ୍ ଏଇଟାକୁ ହିଁ ଆମର ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଦେଖନ୍ତୁ, ମନେ ରଖିବେ, ଏଠି ଭୁବନେଶ୍ୱର ମନେ ରଖିବେ, ଏଠି କଟକ କରିଦେଲେ ଭୁଲ ହେଇଯିବ। ଠିକ୍ ଅଛି, କଟକ କରିଦେଲେ ଭୁଲ ହେଇଯିବ। ଭୁବନେଶ୍ୱର, ପୁରୀ, କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ଅର୍କକ୍ଷେତ୍ର, ଅର୍କକ୍ଷେତ୍ର ହିଁ କୋଣାର୍କକୁ କୁହନ୍ତି। ଦେଖନ୍ତୁ, ଅର୍କକ୍ଷେତ୍ର ଭାଇ ଏଇଆକୁ ମନେ ରଖିଥିବେ, ଅର୍କ ଚକ୍ର, ଠିକ୍ ଅଛି, ତେଣୁକରି କୋଣାର୍କକୁ ହିଁ କୁହାଯାଏ। ରାଇଟ୍ ଆନ୍ସର୍ କୋଣାର୍କ। ଦେନ୍ ରହିଲା ଓଡ଼ିଶାର ଭଞ୍ଜ ବିହାର କାହାକୁ କୁହାଯାଏ? ଭଞ୍ଜ ବିହାର ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମ? ବାସ୍ ସେତିକି ମନେ ରଖିଦେଲେ ଆପଣମାନେ କରିପାରିବେ। ଭଞ୍ଜ ବିହାର କାହାକୁ କୁହାଯାଏ? ସମ୍ବଲପୁର ନୁହେଁ ଆଜ୍ଞା, ଭଞ୍ଜ ବିହାର ହେଇଯିବ ମୟୂର, ସରି, ଗଞ୍ଜାମ, ଗଞ୍ଜାମ ହେଇଯିବ। ତାହେଲେ ଗଞ୍ଜାମ ନହେଲେ ଆପଣ ଯଦି ବ୍ରହ୍ମପୁର ଦେଇଥିବ ମଧ୍ୟ କରିଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ ନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଠିକ୍ ଅଛି, ବ୍ରହ୍ମପୁର ଏବଂ ଗଞ୍ଜାମକୁ ଯାହା ଦେଇ କରିଦେଲେ ଆପଣ ରାଇଟ୍ ଆନ୍ସର୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 20 କ'ଣ, ଓଡ଼ିଶାର ଗଦାକ୍ଷେତ୍ର।
ମଧ୍ୟ ମୁଁ ପୂର୍ବରୁ କହିଦେଇଛି ଆପଣମାନଙ୍କୁ, ଗଦା କ୍ଷେତ୍ର ହେଲା ଯାଜପୁର। ଠିକ୍ ଅଛି, ଯାଜପୁର। ଯଦି ଆପଣଙ୍କୁ ପଚାରେ, ଦେଖନ୍ତୁ, ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ର ପଚାରିଲେ ପୁରୀ, ଅର୍କକ୍ଷେତ୍ର ପଚାରିଲେ, ଅର୍କକ୍ଷେତ୍ର ପଚାରିଲେ କୋଣାର୍କ। ଦେନ୍ ଯଦି ଆପଣଙ୍କୁ ଗଦା କ୍ଷେତ୍ର ପଚାରେ, ଯାଜପୁର, ଯାଜପୁର। ଦେନ୍ ଯଦି ଆପଣଙ୍କୁ ତୁଳସୀ କ୍ଷେତ୍ର ପଚାରିଲା, ତୁଳସୀ କ୍ଷେତ୍ର ପଚାରିଲେ କେନ୍ଦ୍ରାପଡ଼ା। ପାଣ୍ଡିଆନ ଶ୍ୱଶୁର ଘର। ଦେନ୍ ରହିଲା, ଯଦି ଆପଣଙ୍କୁ ଆମର ବାଣୀ କ୍ଷେତ୍ର ପଚାରେ, ଏଇଟା ହେଲା ଆମ ଜିଲ୍ଲା, ମନେ ରଖିବ ହେଲା, ଜଷ୍ଟ ଜୋକ୍, ଜଗତସିଂହପୁର, ଜଗତ ସିଂହପୁର। ଠିକ୍ ଅଛି, ଏ ଦୁଇ ଜିନିଷ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏ ତ ଥିଲା ଗୋଟେ ଛୋଟିଆ ଭିଡ଼ିଓ, ଯେଉଁଥିରେ କି ଆମେ ପୁରା କମ୍ପ୍ଲିଟ୍ କରିଦେଲେ 30 + 15, 45 question। ଆ ଦେହରେ ଆପଣମାନେ କେତେଟା ଠିକ୍ କଲେ? ଟୋଟାଲ୍ 45 କୋଶ୍ଚିନ୍ରୁ କେତେ ଠିକ୍ କଲେ କୁହନ୍ତୁ, କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓଟି ଠିକ୍ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ, ଯାହାଦ୍ୱାରା କି ଆପଣଙ୍କ ଏକ୍ଜାମ୍କୁ ମୁଁ ବହୁତ ହାଲକା କରିଦେବି। ଆପଣମାନେ ମିନିମମ୍ 2 ମାସ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ମିନିମମ୍ ତ ଗୋଟେ ମାସ। ଯଦି ଆପଣ ମ୍ୟାକ୍ସିମମ୍ ଲାଇଫ୍ ଟାଇମ୍ ମୋ ସହିତ ରହିପାରନ୍ତି, ଜବ୍ ହେବା ଯାଏ ଆପଣଙ୍କ ଏକ୍ଜାମ୍କୁ ବହୁତ ଇଜି କରିଦେବି, ପୁରା ହାଲୁଆ କରିଦେବି। ଠିକ୍ ଅଛି, ବାସ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆମ ସହିତ, ଡେଫିନେଟଲି କିଛି ନା କିଛି ଆପଣମାନେ ଜବ୍ କ୍ରାକ୍ କରିନେବେ ନିଶ୍ଚିନ୍ତ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ସବସ୍କ୍ରାଇବ୍ କରିକି ଯାଅ, ସେମିତି ଖାଲି ପଳାଉଛୁ।